ନା, ଯେଉଁ ଡାଳ ଧରୁଛି କଂଗ୍ରେସ, ସେ ଡାଳ ଭାଙ୍ଗି ଯାଉନି। କଂଗ୍ରେସ ଯେଉଁ ଗଛଟି ଆଗରୁ ଲଗେଇ ଦେବାର ଥିଲା, ସେଇଟା ଲଗେଇ ନଥିଲା। ତେଣୁକରି ବିଜେପି ହାତରେ ଯେତେବେଳେ ସୁଯୋଗ ରହୁଛି ନା, ସେ ସେଇ ଡାଳରୁ କେତେ ଫାଇଦା ନେଇ ହେବ ସେଇଟା ଦେଖୁଛି। ମଣ୍ଡଳ କମିଶନ ରିପୋର୍ଟ 10 ଦିନ ଧରି କିଏ ଅଟକେଇକି ରଖିଥିଲା? କଂଗ୍ରେସ ସରକାର ହିଁ ଅଟକେଇକି ରଖିଥିଲା। ତେଣୁକରି ତାଙ୍କୁ ବିଜେପି କି ଯେତେବେଳେ ସୁଯୋଗ ମିଳୁଛି, କର୍ପୁରୀ ଠାକୁର ଯିଏ ଅତି ପିଛଡ଼ା ବର୍ଗର ଗୋଟେ ନେତୃତ୍ୱ, ତାଙ୍କୁ ଯଦି ସମ୍ମାନିତ କରି କିଛି ଭୋଟ ହାତେଇ ହେବ ଏବଂ ତାଙ୍କୁ ସମ୍ମାନିତ କଲା ପରେ ନୀତିଶ କୁମାର ପାଲା ବଦଳେଇ ଦେଲେ, ତାଙ୍କୁ ଆସିଗଲେ। ତେଣୁକରି ବିଜେପି ଭୋଟ ରାଜନୀତି ପାଇଁ ଛୋଟ ଛୋଟ ଯେଉଁ ଜାତିଭିତ୍ତିକ ରାଜନୀତି ଦରକାର, ତାହା ବହୁତ ଭଲ ଭାବରେ କରୁଛି ଏବଂ ମଣ୍ଡଳ କମିଶନରୁ ଅଧିକ ଲର୍ନ କରି ତାକୁ ମଣ୍ଡଳ କମଣ୍ଡଳକୁ କେମିତି ମିକ୍ସ କରିକି ରାଜନୀତି କରିହେବ, ବିଜେପି ସେଇଟା କରୁଛି। ନହେଲେ ବିଜେପି ସଦାବେଳେ ହିନ୍ଦୁତ୍ୱର କଥା କହେ, ବ୍ରଡର ଅମ୍ବ୍ରେଲା କଥା କହେ। କିନ୍ତୁ ସେଇ ବିଜେପି କି ଏତେ ପ୍ୟାନିକ୍ ଥିଲା ଯେ, ଏତେ ଇଏ ଥିଲା ଯେ ରାମ ମନ୍ଦିର ଉଦ୍ଘାଟନର ଠିକ୍ ଦିନକ ପରେ, ତାର 24 ଘଣ୍ଟା ପରେ, ଯିଏ କମଣ୍ଡଳ ରାଜନୀତିର ବିରୋଧୀ, ତାର ପୁରୋଧା, ଯିଏକି ସାମାଜିକ ନ୍ୟାୟର ସମୀକରଣ, ରିଜର୍ଭେସନ ଭିତରେ ରିଜର୍ଭେସନର କଥା କହନ୍ତି, କର୍ପୁରୀ ଠାକୁରଙ୍କୁ ଭାରତ ରତ୍ନ ଦେବାକୁ ପଡ଼ିଲା। ତା ମାନେ ତାଙ୍କର ଯେଉଁ 400 ପାର ନାରା ରହିଛି ବା ରିଟେନ୍ ସିଟ୍ କରିବା ରହିଛି, କେଉଁଠି ନା କେଉଁଠି ଅସୁବିଧା ରହିଛି। କାରଣ ବିଜେପି ପାଖରେ ତ ପୂର୍ବରୁ ଅପର କାଷ୍ଟ ଭୋଟ ଅଛି, ତାଙ୍କର ଏତେ ଭୋଟ ବଢ଼ୁନି। ତେଣୁକରି ସେଇ ପୂର୍ବ ଭୋଟ ବଢ଼ିବା ସହିତ ତାକୁ ଆହୁରି ଅଧିକ ବଢ଼ିବା ପାଇଁ ସେମାନେ ଗୋଟେ ଚାଲ ଖେଳିଲେ, ଯାହାଫଳରେ କର୍ପୁରୀ ଠାକୁରଙ୍କୁ ଘୋଷଣା କଲେ। ଯେଉଁ ବାହାନା ଏବଂ ଇତ୍ୟାଦି ଅନ୍ୟାନ୍ୟ ଦେଇକି ନୀତିଶ କୁମାର ଆସିଲେ ଏବଂ ତାକୁ ସେ କହିପାରିବେ, ଗୋଟେ ପରସେପସନ୍ ବ୍ୟାଟେଲରେ ସେମାନେ ଟିକେ ଆଡ଼ଭାଣ୍ଟେଜରେ ରହିଲେ।
ନା, କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି? ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ଅନେକଙ୍କ ପୂର୍ବରୁ ଅନେକ ଭାରତରତ୍ନ ଦିଆଯାଇଛି, କିନ୍ତୁ ପ୍ରଥମ ଥର ପାଇଁ କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ଦେବା ଫଳରେ ପ୍ରଧାନମନ୍ତ୍ରୀ ଗୋଟେ ଆର୍ଟିକଲ ଲେଖୁଛନ୍ତି କର୍ପୁରୀ ଠାକୁରଙ୍କ ଉପରେ। କାହିଁକି ବିଜେପି ଏତେ ଫୋକସ୍ ଦେଉଛି ବିହାର ଏବଂ ସାମାଜିକ ନ୍ୟାୟ ଯୋଉଟା କଥା ପଡୁଛି ଏବେ?
ଭାରତର ଅପର କାଷ୍ଟ ଯେଉଁମାନେ ବ୍ରାହ୍ମଣ, ବିଭିନ୍ନ ରାଜ୍ୟରେ ବଣିଆ, ରାଜପୁତ, ଠାକୁର, କ୍ଷତ୍ରିୟ, ଏଇ ଭୋଟଟା ବିଜେପି ପାଖରେ ରହିଛି। ଯେଉଁମାନେ ଅନୁସୂଚିତ ଜନଜାତି, ସେଇ ଭୋଟଟା ମାୟାବତୀ, ରାମଦାସ ଅଠାୱାଲେ, ବଞ୍ଚିତ ବହୁଜନ ଅଗାଡ଼ିର ମୁଖ୍ୟ ପ୍ରକାଶ ଆମ୍ବେଦକର, RPI ଆଉ ବହୁଜନ ମୁକ୍ତି ପାର୍ଟି, ଏମାନଙ୍କ ପାଖରେ ରହିଛି। ଆଉ OBC party ବା ଲୋହିଆଙ୍କ ନାମରେ ଚାଲୁଥିବା ପାର୍ଟି RJD, Bihar ଅନ୍ୟ ଛୋଟ ଛୋଟ ଦଳ SP, ଏମାନଙ୍କର OBC ଭୋଟଟି ରହିଛି। ମୁସଲିମ ଏବଂ ଯାଦବ ଏଇ କମ୍ବିନେସନ୍ ରହିଛି। କଂଗ୍ରେସର ବିଭିନ୍ନ ରାଜ୍ୟରେ ଅପର କାଷ୍ଟ ପ୍ଲସ୍ ପୁରୁଣା କଂଗ୍ରେସ ଭୋଟ ରହିଛି। ଯେଉଁ ଭୋଟଟା ଫ୍ୟାକ୍ଚର ହୁଏ ଏବଂ ଭୋଟରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ, ସେଇଟା ହେଉଛି OBC vote. OBC vote ଭାରତର ପ୍ରାୟ 50%। ତେଣୁ ମୋଦି ନିଜେ OBC ବର୍ଗର ହୋଇଥିବାରୁ ସେ ନିଜେ କେବେ ବି ତାଙ୍କର ସଂଘ ରାଜନୀତିରେ ବା ମୁଖ୍ୟମନ୍ତ୍ରୀ ଥିବାବେଳେ OBC ପରିଚୟକୁ ବେଶୀ ଗୁରୁତ୍ୱ ଦେଉନଥିଲେ। କିନ୍ତୁ ଭାରତୀୟ ରାଜନୀତିକୁ ଆସିଲା ପରେ ସେ ଫିଲ୍ କରିଥିଲେ ଯେ ମୋଦିଙ୍କୁ ଯେଉଁମାନେ ଭଲସେ ଜାଣନ୍ତି, ମୋଦି ଭଲସେ ବୁଝିଛନ୍ତି ଯେ India is a republic of caste। ତେଣୁକରି ସେ ନିଜେ ପଛୁଆ ବର୍ଗର ହୋଇଥିବାରୁ ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ପଛୁଆ ବର୍ଗର ମାସକୁ ସେ ଅପିଲ କରିପାରନ୍ତି ଏବଂ ତାଙ୍କ ଅପିଲରେ ଭୋଟରେ ରୂପାନ୍ତରିତ ହେବା ମଧ୍ୟ ଦେଖାଯାଇଛି, ଯାହା ଛତିଶଗଡ଼ରେ ସାହୁ କମ୍ୟୁନିଟି ଦ୍ୱାରା ଏବେ ଦେଖାଯାଇଥିଲା। ତେଣୁକରି ସିଏ କର୍ପୁରୀ ଠାକୁରଙ୍କୁ ଗୁରୁତ୍ୱ ଦେଇ ଭାରତବର୍ଷରେ ଯେଉଁମାନେ ସାମାନ୍ୟ ନନ୍ ଡୋମିନାଣ୍ଟ OBC ଅଛନ୍ତି, ତାଙ୍କ ଉପରେ ଆଖି ପକାଇଛନ୍ତି, ଯାହାଫଳରେ upper caste plus OBC plus non Jatav SC, non Yadav OBC, ଏମାନଙ୍କୁ ନେଇକି ଗୋଟେ ସମୀକରଣ ହେବ, ଯାହାଫଳରେ ବିଜେପି ବହୁତ ରାଜନୈତିକ ଫାଇଦା ପାଇବ। ତେଣୁକରି ପ୍ରଧାନମନ୍ତ୍ରୀ କର୍ପୁରୀ ଠାକୁରଙ୍କ ଉପରେ ଗୋଟେ ଆର୍ଟିକିଲ କ'ଣ, 10ଟା ଆର୍ଟିକିଲ ଆଗକୁ ବି ଲେଖିଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।